ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାଷ୍ଟ ହିଷ୍ଟ୍ରି ଅନର୍ସର ସେକେଣ୍ଡ ସେମିଷ୍ଟର ପାଇଁ କୋର୍ 4 ପେପର ୟୁନିଟ୍ 2, ଖ୍ରୀଷ୍ଟୀୟ ସପ୍ତମରୁ 14ଶ ଶତାବ୍ଦୀ ମଧ୍ୟରେ ୟୁରୋପର ଅର୍ଥନୈତିକ ବିକାଶ ବିଷୟର 20ଟି 1 ମାର୍କ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଏହା ପୂର୍ବରୁ ଆମେ କୋର୍ 3ର ୟୁନିଟ୍ 1 ଏବଂ କୋର୍ 4ର ୟୁନିଟ୍ 1 ଡିସ୍କସନ୍ କରିସାରିଛେ ଏବଂ ସିଲାବସ୍ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନକୁ ଯାଇକି second semester history honours class ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ସିଲାବସ୍ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ସିଲାବସ୍ ଜାଣିଲେ ହିଁ ଆପଣମାନେ ସବୁ ଜାଣିପାରିବେ କ'ଣ ପଢ଼ା ହେଉଛି। ତ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯାହା ସବୁ ଆଲୋଚନା ହେବ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ସେକେଣ୍ଡ ସେମିଷ୍ଟର ପାଇଁ। ଆପଣ ଏହାକୁ ନୋଟ୍ କରି ଲେଖିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଜର୍ମାନ ମାନେ ଡ୍ୟାସ୍ ଥର ରୋମକୁ ଆକ୍ରମଣ କରିଥିଲେ। ଆନ୍ସର ହେଇଯିବ ଦୁଇଥର। ମୁଁ ଆର ଆନ୍ସର, ଯେଉଁ ସବୁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ହେବ, ତାର ଆନ୍ସର ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଦେଖେଇଦେବି, ଆପଣମାନେ ଲେଖିନେବେ। ତାପରେ ଅଛି, ଜମି ହରାଇଥିବା ରୋମୀମାନେ ଡ୍ୟାସ୍ ରୂପେ ପରିଗଣିତ ହେଉଥିଲେ। ଆନ୍ସର ହେଇଯିବ ଦାସ ରୂପେ ପରିଗଣିତ ହେଉଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗୀୟ ୟୁରୋପୀୟମାନଙ୍କର ଜୀବନ ଦୁଇ ଗୋଟି ସତ୍ୟ ଉପରେ ଆଧାରିତ ଥିଲା, ଯଥା ଡ୍ୟାସ୍ ଏବଂ ଡ୍ୟାସ୍। ଆନ୍ସର ହେଇଯିବ ସାମନ୍ତବାଦ ଏବଂ ଗିର୍ଜା। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ଉତ୍ପାଦନ ଏବଂ ଆବଣ୍ଟନ ଡ୍ୟାସ୍ ଦ୍ୱାରା ପରିଚାଳିତ ହେଉଥିଲା। ଆନ୍ସର ହେଇଯିବ ବ୍ୟବସାୟୀ ସଂଘ ଦ୍ୱାରା ପରିଚାଳିତ ହେଉଥିଲା ବା ଗିଲ୍ଡ ଦ୍ୱାରା ପରିଚାଳିତ ହେଉଥିଲା। ତ ଆପଣଙ୍କୁ ମୁଁ ଆନ୍ସର ଶେଷ ଦେଖେଇଦେବି, କାରଣ ଆନ୍ସର ଆପଣଙ୍କୁ ନୂଆ ନୂଆ ଲାଗୁଥିବ। ତ ମୁଁ ଭିଡ଼ିଓ ଶେଷରେ ଆନ୍ସର ଦେଖେଇଦେବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡ୍ୟାସ୍ ଅର୍ଥନୀତିର ପ୍ରଭାବରେ ୟୁରୋପରେ ଦେଖାଦେଇଥିଲା ବର୍ଗୀକରଣ। ଆନ୍ସର ହେଇଯିବ ସାମନ୍ତବାଦୀ ଅର୍ଥନୀତିର ପ୍ରଭାବରେ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମଧ୍ୟଯୁଗର ଅବ୍ୟବସ୍ଥିତ ପ୍ରଥା ପରମ୍ପରା ଉପରେ ଆଧୁନିକ ଯୁଗର ଅଭ୍ୟୁଦୟ ଘଟାଇଥିଲା। ତାର ଆନ୍ସର ହେଇଯିବ ନବଜାଗରଣ। ନେକ୍ସଟ କ୍ୱେଶ୍ଚିନ୍, ଭୂମି ଦାସ ବା ସର୍ଫ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଛି, ଯାହାକି ଦାସ ବୁଝାଏ। ଏହାର ଆନ୍ସର ହେଇଯିବ ସର୍ଭସ୍। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ଙ୍କ ମତରେ ମଧ୍ୟବିତ୍ତ ଶ୍ରେଣୀର ଉତ୍ଥାନ ତଦାନୀନ୍ତନ ସମାଜକୁ କର୍ମଠ କରିଦେଇଥିଲା। ଏହାର ଆନ୍ସର ହେଇଯିବ ପ୍ରଫେସର ଲୁକାସଙ୍କ ମତରେ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ର ଉତ୍ପତ୍ତି ଓ ସ୍ୱରୂପର ଶ୍ରେୟ ଯାଇଥାଏ ଆନ୍ତର୍ଦେଶୀୟ ବାଣିଜ୍ୟ ଦ୍ୱାରା ପୁଞ୍ଜିପତିରେ ପରିବର୍ତ୍ତିତ ହୋଇସାରିଥିବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଖକୁ। ଆନ୍ସର ହେଇଯିବ ବାଣିଜ୍ୟବାଦର ଉତ୍ପତ୍ତି। ନେକ୍ସଟ କ୍ୱେଶ୍ଚିନ୍, ମହାନ ଅର୍ଥନୀତିଜ୍ଞ ଆଡାମ ସ୍ମିଥ ବାଣିଜ୍ୟବାଦ ଶବ୍ଦକୁ ସର୍ବପ୍ରଥମେ ତାଙ୍କର ପୁସ୍ତକ ଡ୍ୟାସ୍ରେ ବ୍ୟବହାର କରିଥିଲେ। ଆନ୍ସର ହେଇଯିବ ୱେଲ୍ଥ ଅଫ୍ ନେସନରେ ବ୍ୟବହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଜେନେଭା ଦ୍ୱାରା ବ୍ୟବହୃତ ବାଣିଜ୍ୟ ପଥକୁ ଡ୍ୟାସ୍ ଏବଂ ଡ୍ୟାସ୍ର ବ୍ୟବସାୟୀମାନେ ମଧ୍ୟ ବ୍ୟବହାର କରୁଥିଲେ। ଏହାର ଆନ୍ସର ହେଇଯିବ ଭେନିସ୍ ଏବଂ ଫ୍ଲୋରେନ୍ସର ବ୍ୟବସାୟୀମାନେ। ତ ଆପଣମାନଙ୍କୁ ୱାର୍ଡ଼ ଗୁଡ଼ାକ କଷ୍ଟ କଷ୍ଟ ଲାଗୁଥିବ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଦେଖେଇଦେବି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ଭ୍ରାନ୍ତ ଜମିଦାରୀଙ୍କୁ ଡ୍ୟାସ୍ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ମେନୋର। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଥିଲା ସମ୍ଭ୍ରାନ୍ତବାଦର ମୁଖ୍ୟ ପ୍ରତୀକ। ଏହାର ଆନ୍ସର ହେଇଯିବ ଦୁର୍ଗ। ଦୁର୍ଗ ଥିଲା ସମ୍ଭ୍ରାନ୍ତବାଦର ମୁଖ୍ୟ ପ୍ରତୀକ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ଜନ୍ ତାଙ୍କ ସାମନ୍ତମାନଙ୍କ ପାଇଁ ମୁକ୍ତିପତ୍ର ଅର୍ଥାତ୍ ମାଗ୍ନାକାର୍ଟା ସ୍ୱାକ୍ଷର କରିବା ପାଇଁ ବାଧ୍ୟ ହୋଇଥିଲେ। ଏହାର ଆନ୍ସର ହେଇଯିବ 1216 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍, ସାମନ୍ତବାଦ ସମୟ କାଳରେ ଡ୍ୟାସ୍ ମାନଙ୍କ ଆବିର୍ଭାବ ହୋଇଥିଲା ଜନତାଙ୍କର ସୌଭାଗ୍ୟ। ଏହାର ଆନ୍ସର ହେଇଯିବ ନାଇଟ୍ ମାନଙ୍କ ଆବିର୍ଭାବ। ନେକ୍ସଟ କ୍ୱେଶ୍ଚିନ୍, ସାମନ୍ତମାନେ ନିଜ ନିଜ ଅଞ୍ଚଳରେ ଡ୍ୟାସ୍ ପ୍ରତିଷ୍ଠା କରି ଶାସନ କରୁଥିଲେ। ଏହାର ଆନ୍ସର ହେଇଯିବ ସାର୍ବଭୌମତ୍ୱ। ସାମନ୍ତମାନେ ନିଜ ନିଜ ଅଞ୍ଚଳରେ ସାର୍ବଭୌମତ୍ୱ ପ୍ରତିଷ୍ଠା କରି ଶାସନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ରୁସେଡ୍ ଯୁଦ୍ଧର ପରିବ୍ୟାପ୍ତି ଥିଲା ଡ୍ୟାସ୍ ଖ୍ରୀଷ୍ଟାବ୍ଦରୁ ଡ୍ୟାସ୍ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଆନ୍ସର ହେଇଯିବ 1095 ଖ୍ରୀଷ୍ଟାବ୍ଦରୁ 1453 ଖ୍ରୀଷ୍ଟାବ୍ଦ, 1095 ଖ୍ରୀଷ୍ଟାବ୍ଦରୁ 1453 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍, ସାମନ୍ତବାଦ ପତନର ଶ୍ରେୟ ଡ୍ୟାସ୍କୁ ମଧ୍ୟ ଯାଇଥାଏ। ଏହାର ଆନ୍ସର ହେଇଯିବ ସହରୀକରଣକୁ ଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବିନିମୟ ପାଇଁ ଡ୍ୟାସ୍ର ପ୍ରଚଳନ କରାଯାଇଥିଲା, ଫଳରେ ପାରମ୍ପରିକ ବିନିମୟ ପଦ୍ଧତିର ଅନ୍ତ ଘଟିଥିଲା। ଏହାର ଆନ୍ସର ହେଇଯିବ ମୁଦ୍ରା। ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ରହିଛି, ଡ୍ୟାସ୍ର ପ୍ରସାର ଯୋଗୁଁ ଯୁଦ୍ଧ ପ୍ରତି ଲୋକଙ୍କର ଆଗ୍ରହ କମିଯାଇଥିଲା। ଆନ୍ସର ହେଇଯିବ ଶିକ୍ଷାର ପ୍ରସାର ଯୋଗୁଁ। ତ ଏସବୁ ଯେଉଁ 20ଟି ଆଲୋଚନା ହେଲା, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ସେକେଣ୍ଡ ସେମିଷ୍ଟର ପାଇଁ। ଭଲସେ ନୋଟ୍ କରି ଲେଖିଦେବେ। ଦେଖନ୍ତୁ, ଏହାର ଆନ୍ସର ରହିଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଦୁଇଥର, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦାସ, ତାର ଅଛି ସାମନ୍ତବାଦ ଓ ଗିର୍ଜା, ତାପରେ ବ୍ୟବସାୟୀ ସଂଘ ବା ଗିଲ୍ଡ ଓ ତା 5 ନମ୍ବର ଅଛି ସାମନ୍ତବାଦୀ, 6 ନମ୍ବର ନବଜାଗରଣ, 7 ନମ୍ବର ରହିଛି ସର୍ଫସ, 8 ନମ୍ବର ଅଛି ପ୍ରଫେସର ଲୁକାସ, 9 ନମ୍ବର ଅଛି ବାଣିଜ୍ୟବାଦ, 10 ନମ୍ବର ୱେଲ୍ଥ ଅଫ୍ ନେସନ୍, ତାପରେ 11 ନମ୍ବର ଅଛି ଭେନିସ୍ ଏବଂ ଫ୍ଲୋରେନ୍ସ, 12 ନମ୍ବର ଅଛି ମେନୋର, 13 ନମ୍ବର ଅଛି ଦୁର୍ଗ, 14 ନମ୍ବର ଅଛି 1226 1216 ଖ୍ରୀଷ୍ଟାବ୍ଦରୁ, 1216 ଖ୍ରୀଷ୍ଟାବ୍ଦରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି 16 ନମ୍ବର ରହିଛି ସାର୍ବଭୌମତ୍ୱ, 17 ନମ୍ବର ରହିଛି 1095 ଖ୍ରୀଷ୍ଟାବ୍ଦରୁ 1453 ଖ୍ରୀଷ୍ଟାବ୍ଦ, ତାପରେ 18 ନମ୍ବର ଅଛି ସହରୀକରଣ, ତାପରେ ମୁଦ୍ରା ରହିଛି 19 ନମ୍ବର, 20 ନମ୍ବର ରହିଛି ଶିକ୍ଷାର ପ୍ରସାର। ଇଏ ଥିଲା ଆପଣଙ୍କର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୋର୍ 4 ପେପରର ୟୁନିଟ୍ 2ର। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ତାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ଆମ ଚ୍ୟାନେଲରେ, ତାର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।